ବାଂଲାଦେଶକୁ ୬ ୱିକେଟରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଦୁବାଇଠାରେ ଗୁରୁବାର ଖେଳାଯାଇଥିବା ICC champion ଟ୍ରଫିର ଏକ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ୬ ୱିକେଟରେ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଏକା ଲଢ଼ିଲେ ଶୁଭମନ ଗିଲ୍। ଧୂଆଁଧାର ଶତକ ହାସଲ କରି ଦଳକୁ ଭେଟିଦେଲେ ବିଜୟ। ଯୁବ ଓପନରଙ୍କ ଛକା ଚୌକାରେ କମ୍ପିଲା ଷ୍ଟାଡିୟମ। ୧୨୫ ବଲ୍ରେ ନଅଟି ଚୌକା ଏବଂ ଦୁଇଟି ଛକା ବଳରେ ୧୦୦ ମାରିଲେ ଗିଲ୍। ବାଂଲାଦେଶକୁ ୬ ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଗତକାଲି ମ୍ୟାଚ୍ ଖେଳାଯାଇଥିଲା। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ୪୯.୪ ଓଭରରେ ଦଳ ସମସ୍ତ ୱିକେଟ୍ ହରାଇ ୨୨୮ ରନ୍ କରିଥିଲା। ଜବାବରେ ଭାରତ ୪୬.୩ ଓଭରରେ ୪ ୱିକେଟ୍ ହରାଇ ୨୩୧ ରନ୍ କରି ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.